ଦିନ ଥିଲା ଘର ଭିତରେ ବିତୁଥିଲା ଜୀବନ, ଚୁଲି ମୁଣ୍ଡରେ ସୀମିତ ଥିଲା ଜୀବିକା। ସ୍ୱାବଲମ୍ବିତାର ସ୍ୱପ୍ନ ଦେଖୁଥିବା ଏମାନେ ସମସ୍ତେ ଥିଲେ ସୁଯୋଗର ଅପେକ୍ଷାରେ, ଯାହାକି ଆଜି ପୂରଣ ହୋଇଛି। ମିଶନ ଶକ୍ତିର ମହା ଅଧ୍ୟାୟରେ ସାମିଲ ହୋଇ ଏମାନେ ହୋଇଛନ୍ତି ଆତ୍ମନିର୍ଭର। କୋରାପୁଟ ଜିଲ୍ଲା ବୋରିଗୁମାରେ ମହିଳାଙ୍କୁ ସଶକ୍ତ କରିଛି ଓଡ଼ିଶା ଜୀବିକା ମିଶନ ଏବଂ ମିଶନ ଶକ୍ତି। ସ୍ଥାପନ ହୋଇଛି ସ୍କୁଲ ୟୁନିଫର୍ମ ସିଲେଇ ୟୁନିଟ୍। ଚାରିଟି ଏସ୍ଏଚ୍ଜି ସଦସ୍ୟା ସିଲେଇ କରି ହୋଇଛନ୍ତି ରୋଜଗାରକ୍ଷମ। ଏଥିପାଇଁ ରାଜ୍ୟ ସରକାରଙ୍କୁ ଜଣାଇଛନ୍ତି କୃତଜ୍ଞତା।
ଆମକୁ ଏଇକ୍ଷଣି ରାଜ୍ୟ ସରକାର ସୁଯୋଗ ଦେଇଥିବାରୁ ଆମେ ବାହାରକୁ ଆସିଛୁ ଆଉ ଏସ୍ଏସ୍ସି ଗ୍ରୁପ୍ ନାମରେ ଆମର ସ୍କୁଲମାନଙ୍କର ୟୁନିଫର୍ମ ସିଲେଇ କରିବା ପାଇଁ ଦେଇଛନ୍ତି। ତ ଆମେ ଚାହୁଁଛୁ ଆଗକୁ କିଛି କରିବା ପାଇଁ। ମିଶନ ଶକ୍ତି ଯେଉଁ ଆମର ସୁଜାତା ମ୍ୟାମ୍ ରହିଛନ୍ତି, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ସିଏ ଆମମାନଙ୍କୁ ସୁଯୋଗ ଦେଇଥିବାରୁ ଆମେ ବାହାରକୁ ଆସିଛୁ।
ଆଗ ତ ଘରେ ସିଲେଇ କରୁଥିଲୁ, ତାପରେ ଆମେ ମିଶନ ଶକ୍ତି ଥ୍ରୁରୁ ଆମେ ଗ୍ରୁପ୍ କରିଥିଲୁ। ଗ୍ରୁପ୍ ପରେ ଗ୍ରୁପ୍ ମାନଙ୍କୁ ଚାରିଟା ଗ୍ରୁପ୍କୁ ଦେଇଛନ୍ତି ଏଇଟା ଆମର ୟୁନିଫର୍ମ ସପ୍ଲାଇ ସ୍କୁଲମାନଙ୍କୁ। ତ ଚାରିଟା ଗ୍ରୁପ୍ରୁ ଆମେ ଦିନକୁ ମିନିମମ୍ ଗୋଟେ 200 300 ଏମିତି କରୁଛୁ। କାମ ପାଇଯାଇଛୁ, ଯେଉଁଟାକି ଆମେ ଘରେ ବସୁଥିଲୁ, ଯେଉଁ କାମ ଗୋଟେ ସୁବିଧା ହେଇଯାଇଛି, ଆମେ ଗୋଟେ ବେଶୀ ଇଚ୍ଛା ହେଉଛି କରିବା ପାଇଁ।
ୟୁନିଟ୍ରେ 40 ଜଣ ସଦସ୍ୟ ରହିଥିବା ବେଳେ ସେମାନଙ୍କୁ 30ଟି ଉନ୍ନତମାନର ସିଲେଇ ମେସିନ୍ ଯୋଗାଇ ଦିଆଯାଇଛି। ମହିଳାଙ୍କୁ ଗୋଷ୍ଠୀ ବିନିଯୋଗ ପାଣ୍ଠି ଏବଂ ବ୍ୟାଙ୍କରୁ ଋଣ ପ୍ରଦାନ କରାଯାଇଛି। ପ୍ରାଥମିକ ପର୍ଯ୍ୟାୟରେ ଉଭୟ ଛାତ୍ର ଏବଂ ଛାତ୍ରୀଙ୍କର ପୋଷାକ ସିଲେଇ କରି 18ଟି ବିଦ୍ୟାଳୟକୁ ଏଯାଏଁ 4000ରୁ ଅଧିକ ପୋଷାକ ଯୋଗାଇଛନ୍ତି ମହିଳା।
ଚାରିଟା ଗ୍ରୁପ୍ର ମା ମାନେ ଏକାଠି ହେଇକି ବର୍ତ୍ତମାନ STC ସ୍କୁଲର ୟୁନିଫର୍ମ ସିଲାଉଛନ୍ତି ଏ ବର୍ଷ ପ୍ରଥମ କରି। ଯେହେତୁ ଆମର ଏଇଟା ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଆଉ ବ୍ଲକ ଆଡ଼ମିନିଷ୍ଟ୍ରେସନ୍ ଏଇ କାର୍ଯ୍ୟକ୍ରମ କନଭର୍ଜେନ୍ସ ୱେରେ କରିଛନ୍ତି ଆଉ ମା ମାନଙ୍କର କେମିତି ତାଙ୍କର ଜୀବିକାରେ ବିକାଶ ହେଇପାରିବ, ସେଥିପ୍ରତି ଏଇ କାର୍ଯ୍ୟକ୍ରମ କରାହେଇଛି।
ମହିଳାମାନେ ଯଦି ଆଗକୁ ନ ବଢ଼ିବେ, ମହିଳାମାନେ ତାଙ୍କ ପିଲା ଛୁଆର ଭବିଷ୍ୟତ ଉଜ୍ଜଳ କେମିତି ହେବ? SHG ଗ୍ରୁପମାନଙ୍କୁ ଯେଉଁଟା ଆମେ ବାହାରୁ ଦୋକାନରୁ କିଣୁଛୁ ଡ୍ରେସ୍, ପିଲାମାନଙ୍କ ଡ୍ରେସ୍ କିଣୁଛୁ, ସେଇଟାକୁ ଆମେ ଯଦି SHG group ଦେଲୁ, ସେମାନେ ଯଦି ସିଲେଇ କରିବେ, ତାହେଲେ ଆମର SHG group ମାନେ ବଞ୍ଚିବେ।
ମହିଳାଙ୍କର ଭାଗ୍ୟ ବଦଳାଇଛି ମିଶନ ଶକ୍ତି। ରୋଷେଇ ଘରର ଚାରିକାନ୍ଥ ଭିତରୁ ବାହାରି ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ମା। ମିଶନ ଶକ୍ତିର ଅନବରତ ପ୍ରୟାସ ସେମାନଙ୍କୁ କରିଛି ଆତ୍ମନିର୍ଭର। ଜୟପୁରରୁ କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହ ହୃଷିକେଶ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।